ଭାରତୀୟ ଶାସନ ବ୍ୟବସ୍ଥାରେ ଆରମ୍ଭ ହେଲା ନୂଆ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କଲେ ସେବା ତୀର୍ଥ, ଯାହାକି ହେବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନୂଆ ଠିକଣା। 1947 ମସିହା ଠାରୁ ପ୍ରଥମ ଥର ପାଇଁ ଏହା ହେବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ଥାନାନ୍ତର ଘଟଣା। ପରବର୍ତ୍ତୀ ଖବର, ବାଲେଶ୍ୱର ଏସିଡ୍ ମାଡ଼ ଘଟଣାରେ ପତ୍ନୀ ହନ୍ତାଙ୍କୁ ଫାଶୀଦଣ୍ଡ। ଫାଶୀଦଣ୍ଡ ଶୁଣାଇଲେ ଜିଲ୍ଲା କୋର୍ଟର ସ୍ୱତନ୍ତ୍ର ଜଜ୍ ଅବଦୁଲ ସମିମ ଅଖ୍ତର। ପରବର୍ତ୍ତୀ ଖବର, ବାଂଲାଦେଶ ନିର୍ବାଚନରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଐତିହାସିକ ବିଜୟ। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ତାରିକ ରହମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାରିକ ରହମାନଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇବା ସହ ଭାରତ ଓ ବାଂଲାଦେଶ ସମ୍ପର୍କରେ ଦ୍ରୁତ ସୁଧାର ଆସିବ ବୋଲି ଆଶା କରିଛନ୍ତି। ସବୁ ନିୟମକୁ ଫୁ କରିଦେଇଛି ରାଉରକେଲାର କିଛି ଆହାର କେନ୍ଦ୍ର। କେନ୍ଦ୍ରରେ ମିଳୁଛି ଅଧା ପେଟ ଭୋଜନ। ବ୍ୟବହାର ହେଉଛି ଦୁଇ ପ୍ରକାର ଥାଳି। ଛୋଟ ଥାଳି ପାଇଁ 5 ଟଙ୍କା ଓ ବଡ଼ ଥାଳି ପାଇଁ 10 ଟଙ୍କା ଦାବି କରାଯାଉଛି, ଯାହାକୁ ନେଇ ଅନେକ ସମୟରେ କେନ୍ଦ୍ର ଚଳାଉଥିବା ଏସ୍ଏଚ୍ଜି ମହିଳା ଓ ଗରିବ ହିତାଧିକାରୀମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେବାର ନଜିର ଆସିଛି। ପରବର୍ତ୍ତୀ ଖବର, ରେଭେନ୍ସାର ଛାତ୍ରୀ ଦେବଶ୍ରୀତା ଦାସ ପ୍ରସ୍ତୁତ କଲେ ହାର୍ଟ ଗାର୍ଡ ମାସ୍କ। ମୁହଁରେ ମାସ୍କ ପିନ୍ଧିଲେ ହୃଦଘାତର 30 ମିନିଟ୍ ପୂର୍ବରୁ ସୂଚନା ମିଳିବା ସହିତ ପରିବାରର ସଦସ୍ୟ, ଡାକ୍ତର, ନିକଟସ୍ଥ ହସ୍ପିଟାଲ ଓ 108 ଆମ୍ବୁଲାନ୍ସକୁ ଯିବ ଫୋନ୍ କଲ୍। ପରବର୍ତ୍ତୀ ଖବର, ଓଡ଼ିଶାରେ ଶୁଭାରମ୍ଭ ହେଲା ଇ ଲୋକଭବନ ଓଡ଼ିଶା ଆପ୍। ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଆରମ୍ଭ ହୋଇଛି ଲୋକଭବନରେ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ସାକ୍ଷାତ ଓ ପରିଦର୍ଶନ ପରିଚାଳନା ବ୍ୟବସ୍ଥା। ସାକ୍ଷାତ ଓ ପରିଦର୍ଶକ ପରିଚାଳନାକୁ ସୁଗମ କରିବା ପାଇଁ ଏହି ବ୍ୟବସ୍ଥା ଦକ୍ଷତା ବୃଦ୍ଧି କରିବ। ଯିବା ପରବର୍ତ୍ତୀ ଖବରକୁ। ଏଣିକି ମନ୍ଦିରକୁ ନେଇ ହେବନି ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ସାମଗ୍ରୀରେ ଭୋଗ। ରାଜ୍ୟ ପ୍ରଦୂଷଣ ବୋର୍ଡ ଦ୍ୱାରା ଜାରି ନିର୍ଦ୍ଦେଶ ଅନୁଯାୟୀ ପ୍ଲାଷ୍ଟିକ୍, ପଲିଥିନ୍ ପରି ଅଳିଆ ଆବର୍ଜନା ଯୋଗୁଁ ହେଉଥିବା ପ୍ରଦୂଷଣ ହ୍ରାସ ଏବଂ ଜନସାଧାରଣଙ୍କ ମଧ୍ୟରେ ପରିବେଶ ଅନୁକୂଳ ଅଭ୍ୟାସକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏପରି ପଦକ୍ଷେପ ନିଆଯାଇଛି। ଏଣିକି ଭକ୍ତମାନେ ପୂଜା ପ୍ରସାଦ ନେବା ପାଇଁ ବାଉଁଶ ଟୋକେଇ ଓ ପତ୍ର ତିଆରି ଠୋଲା ଓ ପୁନର୍ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ଟୋକେଇ ନେଇପାରିବେ। ପରବର୍ତ୍ତୀ ଖବର, ଶେଷ ହେଲା ଏସ୍ସିବି ମେଡିକାଲରେ ବାରି ପରମ୍ପରା। ଏଣିକି ଯେକୌଣସି ଦିନ ନିଜ ପସନ୍ଦର ଡାକ୍ତରଙ୍କୁ ଦେଖା କରିପାରିବେ ରୋଗୀ। ଡାକ୍ତରଙ୍କ ଚାମ୍ବର ଓ ୱାର୍ଡରେ ହେବ ଓପିଡି ରୋଗୀଙ୍କ ଚିକିତ୍ସା। ଏହାଦ୍ୱାରା ଦୂରଦୂରାନ୍ତରୁ ତଥା ଜିଲ୍ଲା ବାହାରୁ ଆସୁଥିବା ରୋଗୀମାନେ ବିଶେଷ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ଧାନ ମଣ୍ଡିରେ ଧାନ କିଣାକୁ ନେଇ ମିଲର ଓ ପ୍ରଶାସନ ଭିତରେ ଚାଲିଥିବା ସମ୍ଭାବ୍ୟ ସଲାସୁତୁରା ଯୋଗୁଁ କ୍ୱିଣ୍ଟାଲ ପିଛା 8ରୁ 10 କେଜି ଧାନ କଟନୀ ଛଟନୀରେ ଚାଲିଯିବ ବୋଲି ଅଭିଯୋଗ ହେଉଛି, ଯାହାଦ୍ୱାରା ଚାଷୀମାନଙ୍କର 2,40,000 କ୍ୱିଣ୍ଟାଲ ଧାନ ଚାଲିଯିବ, ଆଉ ଯାହାର ଆନୁମାନିକ ମୂଲ୍ୟ ରହିବ 74 କୋଟି 40 ଲକ୍ଷ ଟଙ୍କା। ଆଉ ଏଇ ଟଙ୍କା କାହା ପାଖକୁ ଯିବ, କାହା ଭାଗରେ କେତେ ପଡ଼ିବ ବୋଲି ସାଧାରଣ ଜନତାଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାର ଲକ୍ଷ୍ୟ ନେଇ ନବରଙ୍ଗପୁରରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଦିନରେ 500 ଯାତ୍ରୀ ପୁରୀ ଅଭିମୁଖେ ଯାତ୍ରା କରିଥିବା ବେଳେ ଆସନ୍ତା 4 ବର୍ଷ ମଧ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରାଇବାର ଲକ୍ଷ୍ୟ ରହିଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେବାକୁ ଯାଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯୁକ୍ତ 2 ପରୀକ୍ଷା। ସେଥିପାଇଁ 108 ହବ୍କୁ ଗଲା ଯୁକ୍ତ 2 ପ୍ରଶ୍ନପତ୍ର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଥିଓରି ପରୀକ୍ଷା ପାଇଁ ଆଜି 108ଟି ହବ୍କୁ ପଠାଯାଇଛି ପ୍ରଶ୍ନପତ୍ର ଓ ଉତ୍ତର ଖାତା। ଆସନ୍ତା ଶନିବାର ଅବଶିଷ୍ଟ 103ଟି ହବ୍କୁ ପଠାଯିବ ପ୍ରଶ୍ନପତ୍ର ଓ ଉତ୍ତର ଖାତା। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରଶାସନିକ ସ୍ତରରେ ସରିଛି। ଚାଲନ୍ତୁ ପରବର୍ତ୍ତୀ ଖବରକୁ। ବିହାରରେ ମଦ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶକୁ ପୁରିଲା 10 ବର୍ଷ। ସରକାର ସ୍ପଷ୍ଟ କରିଛନ୍ତି, କେବଳ ମଦ ନୁହେଁ, ସମସ୍ତ ପ୍ରକାର ମାରାତ୍ମକ ନିଶାଦ୍ରବ୍ୟର ମୂଳୋତ୍ପାଟନ ପାଇଁ ସରକାର ବଦ୍ଧପରିକର। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ଅବଶିଷ୍ଟ ଓଡ଼ିଶାର ରାତିର ତାପମାତ୍ରା ସ୍ୱାଭାବିକ ରହିବ। ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟର ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ସେ ଏବେ ଭେଣ୍ଟିଲେଟର ଅଛନ୍ତି। ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ପରବର୍ତ୍ତୀ ଖବର, ବର୍ଷା ପାଇଁ ବାଧାପ୍ରାପ୍ତ ହୋଇପାରେ ଭାରତ ଓ ପାକିସ୍ତାନ କ୍ରିକେଟ ମ୍ୟାଚ୍। ରବିବାର କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବାକୁ ଥିବା ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଦିନବେଳା 65% ଓ ରାତିରେ 25% ବର୍ଷା ହେବାର ଅନୁମାନ କରାଯାଉଛି। ସେଥିପାଇଁ ଦର୍ଶକ ମହଲରେ ଖେଳକୁ ନେଇ ଆଶଙ୍କା ଓ ନୈରାଶ୍ୟ ଭାବ ସୃଷ୍ଟି ହୋଇଛି। ଏମିତି ପ୍ରତିଦିନର ଖବର ଶୁଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଆମକୁ ଜଣାନ୍ତୁ। ଧନ୍ୟବାଦ।